ମାଲକାନଗିରି ଚିତ୍ରକୋଣ୍ଡା ଜଳଭଣ୍ଡାର ଉପରେ ନିର୍ମାଣ ହେଲା ଗୁରୁପ୍ରିୟା ସେତୁ। ସେତୁ ନିର୍ମାଣ ପରେ ଲୋକେ ଆଉ ଜଳବନ୍ଦୀ ହୋଇ ରହିନାହାନ୍ତି। ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳ ହେଲା। ହେଲେ ସେତୁ ଉଦ୍ଘାଟନର 2 ବର୍ଷ ପରେ ବି ବଦଳି ନାହିଁ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଚିତ୍ର। ଆସନ୍ତୁ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ଚିତ୍ରକୋଣ୍ଡା ଜଳଭଣ୍ଡାର ଉପରେ ହେଲା ଗୁରୁପ୍ରିୟା ସେତୁ। ସେତୁ ହେଲେ ଲୋକଙ୍କ ଜୀବନ ବଦଳିବ ବୋଲି ଆଶା ଥିଲା, ହେଲେ ଯଥା ପୂର୍ବଂ ତଥା ପରଂ। ଜଳଜଳ ହୋଇ ଦେଖାଯାଉଛି ବିକାଶର ଚିତ୍ର। ଦେଖନ୍ତୁ ରାଲେଗାଡ଼ାର ଦୃଶ୍ୟ। କାଦୁଅ ପଚ ପଚ ରାସ୍ତା, ପାଦ ପକାଇବାକୁ ଜାଗା ପାଇବେନି ଆପଣ। ସରକାରୀ ବାବୁଙ୍କ ପାଦ ପଡ଼ିନି କେବେ ଏଠି। କାମ ପାଇଁ ମାଇଲ ମାଇଲ ରାସ୍ତା ଚାଲନ୍ତି ଏହି ଆଦିବାସୀ।
ଏଠି କେଉଁ ଅଫିସର ବି ଆସୁନାହିଁ। ଆସିକରି ଦେଖିଲେ ବି ସେ କିଛିଟା ଦୁଃଖ ସୁଖ ସବୁ ଜାଣୁନାହାନ୍ତି ସେମାନେ। ଏବେ କେଉଁଠି ଯାଇକରି ସେ ଅଫିସରେ ଡକୁମେଣ୍ଟ ଦେଲେ ବି ସେ ଡକୁମେଣ୍ଟ ଦେଇ ଦେଇ କରି କେତେ ଥର ଦେଲୁ, ସେଟା ଏବେ ହେଉନାହିଁ ବୋଲି କହିଲେ। ଆଧାର କାର୍ଡ଼ ଦରକାର ବୋଲେ, ଆଧାର କାର୍ଡ଼ କରିବା ପାଇଁ ଏବେ ଦୁଇଟା ଥିଲେ ସିନା କରିବୁ, ସେଟା ବି ହେଉନାହିଁ। ଆହୁରି ପିନସିନ୍ ପାଇଁ ମିଶା ଡକୁମେଣ୍ଟ କେତେଟା ଦେଲୁ ଆପ୍ଲାଏ କରିବା ପାଇଁ, ସେଟା ବି ହେଉନାହିଁ ବୋଲି କହିଲା।
ଇଏ ହେଉଛନ୍ତି ପୂର୍ଣ୍ଣିମା ଖରା। ଜନ୍ମରୁ କଥା କହିପାରନ୍ତିନି, ଗୋଟିଏ ହାତ କହୁଣି ତଳକୁ ନାହିଁ। ଦିବ୍ୟାଙ୍ଗ ହୋଇଥିଲେ ବି ଭତ୍ତା ଗଣ୍ଡାକ ମିଳୁନି ପୂର୍ଣ୍ଣିମାଙ୍କୁ। ଭତ୍ତା ପାଇଁ 25 କିଲୋମିଟର ଦୂର ସାର୍କୁବନ୍ଧ ଗାଁରେ ଥିବା ଅସ୍ଥାୟୀ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କାମ ହେଉନି। ଏନେଇ ପ୍ରଶାସନ ରଖିଛି ସେଇ ଚିରାଚରିତ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ପୂର୍ଣ୍ଣିମାଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବିଡିଓ।
ଦିବ୍ୟାଙ୍ଗ ଲେଡ଼ିଙ୍କର ଆମେ ପୂଜା ପରେ ସାଙ୍ଗେ ସାଙ୍ଗେ ଆମେ ଟିମ୍ ଯାଇକି, ମୁଁ ଆଜି ଟିମ୍ ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ଟିମ୍ ଯାଇକି ତାଙ୍କୁ ଯାହା ଯାହା ସହାୟତା, ମୁଁ ଭାବୁଛି ଯଦି ଚାଉଳ ପାଉଥିବେ ବେନିଫିସିଆରୀ ସେ ପାଉଥିବେ, ଯଦି ଭତ୍ତା ପାଇନାହାନ୍ତି ତାହେଲେ ଆମେ ଭତ୍ତା ବ୍ୟବସ୍ଥା କରିଦେବୁ।
ସେତୁ କରି କାମ ସାରିଦେଇଛି ପ୍ରଶାସନ, ହେଲେ ମୌଳିକ ସୁବିଧା ଏବେ ବି ଅପହଞ୍ଚ। ଦେଖାଯାଉ ସ୍ୱାଭିମାନ ଅଞ୍ଚଳବାସୀ କେବେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ମାଲକାନଗିରିରୁ ରଣଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।